କନ୍ଧମାଳ ଜିଲ୍ଲା ଚୁମୁଡ଼ିବନ୍ଧ ବ୍ଲକ ଗୁମୁଡୁମାହାରେ 7/7/2016 ମସିହାରେ ଆଖିବୁଜା ଗୁଳିବର୍ଷଣରେ ଚାଲିଯାଇଥିଲା 5 ଜଣଙ୍କ ଜୀବନ। ସେଥିମଧ୍ୟରେ ରହିଥିଲା ଜଣେ 13 ମାସର ଶିଶୁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଗ୍ରାମର ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଏଭଳି ପରିସ୍ଥିତିରେ ଆଜକୁ 7 ବର୍ଷ ବିତିଯାଇଛି। ଗ୍ରାମର ବିକାଶ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିଥିଲେ ମଧ୍ୟ ଆଉ କିଛି କାମ ବାକି ରହିଛି। ପାଣି ସମସ୍ୟା ଦୂର ହୋଇଥିବା ବେଳେ ରାସ୍ତା କାମ ବାକି ରହିଛି। ଗୁମୁଡୁମାହା ରାସ୍ତା କଦର୍ଯ୍ୟ ଯୋଗୁଁ ଯେଉଁ ଅଘଟଣ ଘଟିଥିଲା, ସେହି ରାସ୍ତା ଅବସ୍ଥା ଅଧପନ୍ତରିଆ ହୋଇ ରହିଛି। ରାଜନୈତିକ ଦଳଙ୍କଠାରୁ ଆରମ୍ଭ କରି ସାମାଜିକ ଅନୁଷ୍ଠାନର ସୁଅ ଛୁଟିଥିଲା। ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସରକାରଙ୍କଠାରୁ ଉନ୍ନୟନ କାମ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ରାଜ୍ୟ ସରକାରଙ୍କ ତରଫରୁ ତୁରନ୍ତ ମୃତକଙ୍କ ପରିବାରକୁ ସହାୟତା ରାଶି ଦିଆଯାଇଥିଲା। ପରେ ଆରମ୍ଭ ହୋଇଥିଲା ଭିତ୍ତିଭୂମି ବିକାଶ କାର୍ଯ୍ୟ। ଅନେକ ସମସ୍ୟା ସମାଧାନ ହେବା ବାକି ରହିଛି। ମୁଖ୍ୟ ରାସ୍ତାଠାରୁ 6 କିଲୋମିଟର ପିଚୁ ରାସ୍ତା କରିଛି। ଗ୍ରାମ ନିକଟରେ ଥିବା ନାଳ ଉପରେ କଲଭର୍ଟ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରାଯାଇଛି। ମୃତକଙ୍କ ପରିବାର ଜଣେ ସଦସ୍ୟଙ୍କୁ ମାସିକ 12,000 ଟଙ୍କା ବେତନ ହାରରେ ନିକଟସ୍ଥ ଆବାସିକ ବିଦ୍ୟାଳୟରେ ରୋଷେୟା ଭାବରେ ନିଯୁକ୍ତି ଦିଆଯାଇଥିବା ବେଳେ ସ୍ଥାନୀୟ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ଗ୍ରାମର ସମସ୍ତ ପରିବାରକୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ପ୍ରଭାବିତ ବହୁ ପରିବାରକୁ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଗୃହ ପ୍ରଦାନ କରାଯାଇଛି। ଗ୍ରାମର ସମସ୍ତେ ଗରିବ ଶ୍ରେଣୀର ହୋଇଥିବାରୁ ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଦାବି ହୋଇଛି। ଗୁମୁଡୁମାହାରେ ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ ଜାରି ରହିଥିବା ବାଲିଗୁଡା ଜିଲ୍ଲା ପରିଷଦ କହିଛନ୍ତି। ସେପଟେ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ବିକାଶ ଗୁଡୁମାହାଠାରେ ସେହି ପାନୀୟ ଜଳ ବ୍ୟବସ୍ଥାରେ କିଛିଟା ସୁଧାର ଆସିଛି। ଗ୍ରାମର ପ୍ରତ୍ୟେକ ଘରକୁ ପିଇବା ପାଇଁ ପାଣି ଯୋଗାଇ ଦେବା ପାଇଁ 24 ଲକ୍ଷ ଟଙ୍କା ବ୍ୟୟରେ ପାଣି ଟାଙ୍କି ସ୍ଥାପନ କରାଯାଇଛି। ମାତ୍ର ଖରାଦିନେ ପାନୀୟ ଜଳର ସମସ୍ୟା ଉତ୍କଟ ହେଉଥିବା ଗ୍ରାମବାସୀ କହିଛନ୍ତି। 59 ନମ୍ବର ଜାତୀୟ ଗୁମୁଡୁମାହାରେ ସୁରକ୍ଷାକର୍ମୀ ଗୁଳିରେ ଆଖି ବୁଜିଥିଲେ। ଶିଶୁଙ୍କ ସମେତ ଟଳି ପଡ଼ିଥିଲେ 5 ନିରୀହ ଆଦିବାସୀ।
ଆମେ ଆଜି 2016 ମସିହାରେ ଯେଉଁ ଏସ୍ଓଜିମାନଙ୍କ ବର୍ବର ଗୁଳିକାଣ୍ଡରେ ଆମ ନିରୀହ ଜନତା ଯେଉଁ ପ୍ରାଣ ହରାଇଥିଲେ, ସେଠି ଆଜିର ଯେଉଁ ଶ୍ରାଦ୍ଧ ଦିବସ ଥିଲା, ଅଷ୍ଟମ ଶ୍ରାଦ୍ଧ ଦିବସରେ ଯୋଗଦାନ ଦେବା ପାଇଁ ନିମନ୍ତେ ଆମେ ଆସିଥିଲୁ। ଆଉ ସମସ୍ତେ ଆମେ ପରମପାଙ୍ଗା ପଞ୍ଚାୟତର ବିଭିନ୍ନ ଗାଁର ଗ୍ରାମବାସୀ ଏବଂ ଗୁମୁଡୁମାହାର ସମସ୍ତ ବାପା ମା' ମାନେ ଏକତ୍ରିତ ହୋଇ ଆମେ ଶୋକ ଦିବସକୁ ପାଳନ କରିଥିଲୁ ଏବଂ ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ଆଉ ଯେଉଁ ଆଗ ଦିନରେ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ବିଭିନ୍ନ ଉନ୍ନୟନମୂଳକ କାମ ମଧ୍ୟ ହେଇଯାଇଛି, ରାସ୍ତାଘାଟ ମଧ୍ୟ ହେଇଛି। ଆଉ ଯାହା ବି ଗାଁର ଅସୁବିଧା ଅଛି, ଆଗାମୀ ଦିନରେ ତାହା ସମସ୍ତ କାର୍ଯ୍ୟ କରାଯିବ।
ଦେଖନ୍ତୁ ଆଜ୍ଞା, ପ୍ରଥମତଃ ମୁଁ ଟିଭି ନ୍ୟୁଜ୍ ବାଲା ମୁଁ ନମସ୍କାର କରୁଛି। ଆଉ ଆମର ଶ୍ରାଦ୍ଧ ବାର୍ଷିକ 2016 ମସିହାଠାରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ରାଜନେତା, ମନ୍ତ୍ରୀ, ବିଭିନ୍ନ ସରକାରୀ କର୍ମଚାରୀ ମଧ୍ୟ ଏଠି ପହଞ୍ଚୁଛନ୍ତି। ଆଉ ଆମର ଯେତିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ତ ଅଧାରୁ ଅଧିକ ବି ହେଇଛି କହିଲେ ଚଳେ। ଆଉ ଯେଉଁଟା ଆମର ସମସ୍ୟା ଆଉ ରହିଯାଇଛି, ସେଇଟା ସମାଧାନ କରିବା ପାଇଁ ଆମେ ଅନୁରୋଧ ରଖୁଛୁ ସରକାରକୁ। ଆମର ଯେଉଁଟାକି ଅସୁବିଧା ମୂଳକ କାରଣ ହେଉଛି ହଷ୍ଟେଲ ଗୋଟେ, ଆଉ ଆମର ଯେଉଁଟାକି ମେଡ଼ିକାଲ ଯେଉଁ 2016 ମସିହାଠାରୁ ଏଇଟା ଦାବି ହେଇକିରି ଆସୁଛି, ଏଇ ଯାକ ହେଉନାହିଁ। ଏଇଟା ପାଇଁ ଆମେ ଉତ୍ତର ଦାୟିତ୍ୱ କରୁଛୁ ଆମେ ରାଜ୍ୟ ସରକାର। ସେ କହିଲେ ଅତି ତୁରନ୍ତ କରିବେ, ଆଉ ସେ ନ କହିଲେ କେବେ କରିବେ ନାହିଁ। ଏଇଟା ମୁଁ ପୁରା ଦାବି କରିକିରି କହୁଛି। ଆଉ ଆମର ପୀଡ଼ିତ ପରିବାରମାନଙ୍କୁ ଯେଉଁ ସମୟରେ 2016 ମସିହାରେ ହଷ୍ଟେଲ ରୋଷେୟା ଭାବରେ ଆମକୁ, ମୁଁ ହିଁ ଅଛି ସେଇଟା, ମୁଁ ରୋଷେୟା ଭାବରେ ଅଛି। ଆଉ ସେଇଟା 6 ବର୍ଷ ପୂର୍ତ୍ତି ହେଲେ ଆପଣମାନଙ୍କୁ ଏଇଟା ରେଗୁଲାର କରାଯିବ ବୋଲିକିରି କହିଥିଲେ। ଆଜକୁ 7 ବର୍ଷ ହେଇଗଲାଣି। ସେଇଟା ଆମେ କହିଲେ ଯେ କହୁଛନ୍ତି ରାଜ୍ୟ ସରକାରକୁ ଏଇଟା ଜଣେଇଲେ ସେ ରାଜ୍ୟ ସରକାର ତୁମମାନଙ୍କର କରିବ ବୋଲିକିରି କହୁଛନ୍ତି। କଲେକ୍ଟରକୁ ଗ୍ରିଭାନ୍ସରେ ଯାଇକରି ମୁଁ ଭେଟିଥିଲି, ଆଉ କଲେକ୍ଟରକୁ ମହାଶୟଙ୍କୁ ମୁଁ ନିବେଦନ ମଧ୍ୟ କରିଥିଲି, ଆଜ୍ଞା ଏଇଟା ରେଗୁଲାର ପାଇଁ ଟିକେ କରିଦିଅନ୍ତୁ ଆଜ୍ଞା, ଆମେ ବହୁତ ଅସୁବିଧା ହେଉଛୁ, ଆଉ 12,000 ଟଙ୍କାରେ ଆମେ ପରିବାର ପୋଷଣ ପାଇଁ ବହୁତ କଷ୍ଟ ହେଉଛି, ଆଉ ଏଇଟା କରିଦିଅନ୍ତୁ ବୋଲିକିରି କହିବାରୁ କଲେକ୍ଟର ମହାଶୟ କହିଲେ ଯେ ନାଇଁ, ଏଇଟା ଆମର ରାଜ୍ୟ ସରକାରଙ୍କୁ ନିବେଦନ କଲେ ଏଇଟା ହେଇଯିବ ବୋଲିକିରି କହିବାରୁ ମୁଁ ଠିକ୍ ଅଛି ବୋଲିକିରି ମୁଁ ପାଣ୍ଡିଆନ, ପି.କେ. ପାଣ୍ଡିଆନ ସାର୍ ଆସିଥିଲେ ବାଲିଗୁଡ଼ାରେ, ଆଉ ସେଇଟା ଲିଖିତ ମାଧ୍ୟମରେ ମୁଁ ଅଭିଯୋଗ କରିଅଛି, କରୁଛି, କରିଦେବେ ରାଜ୍ୟ ସରକାର ବୋଲିକିରି ମୁଁ ଭାବୁଛି। ଆଉ ଆଜିର ସପ୍ତମୀ ଶ୍ରାଦ୍ଧ ଦିବସ ଶ୍ରଦ୍ଧାଞ୍ଜଳି ପାଳନ ଥିଲା, ଆଉ ସେଥିରେ ଯୋଗ ଦେଇଥିଲେ ଆମର ଜିଲ୍ଲା ପରିଷଦ ଆଶିଷ ଦିଗାଲ ମହାଶୟ, ଆଉ ଆମର ତା ତ ନାଁ ଜାଣିବି ନାହିଁ, ଜିଲ୍ଲା ଚେୟାରମ୍ୟାନ୍ ଜଣେ ଆସିଥିଲା, ଆଉ ଆମର ସରପଞ୍ଚ ମହୋଦୟ ବି ପହଞ୍ଚିଥିଲେ। ଏମିତି ହେଇକିରି ମାନ୍ୟଗଣ ବିଭିନ୍ନ ପ୍ରକାର ଲୋକ ଏଠି ଉପସ୍ଥିତ ଥିଲେ।
ମୋ ନାଁ ଲୁଟ ଦିଗାଳ। ଦେଖନ୍ତୁ ଆଜ୍ଞା, ଆଜିକୁ 2016 ବର୍ଷରେ ଯାହା ଘଟଣା ଘଟିଥିଲା, ଆଜି 7 ବର୍ଷ ପୁରିଛି ଯେ ଆମକୁ ବିଭିନ୍ନ ଜାଗାରେ ମାନେ ଇଏ ପଚାରିଲେ ଆଉ ଆମକୁ ତଦନ୍ତ ବି କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲା କୌଣସି ପ୍ରକାର ନ୍ୟାୟ ଆମକୁ ମିଳିନି କି ଯେଉଁଟା କେସ୍ ହେଇଥିଲା ସେଟା ବି ସର୍ବଜନୀନ କଲେ ନାହିଁ, ଦୋଷୀକୁ ଦଣ୍ଡ ଦେଲେ ନାହିଁ। କିନ୍ତୁ ଆମମାନେ ଇଚ୍ଛା କରୁଛୁ ସେମାନଙ୍କୁ ଦୋଷୀକୁ ଧରନ୍ତୁ ଏବଂ ଦଣ୍ଡ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଯେଉଁଟା କେସ୍ ସେଇଟା ବିଚାର ହେଲା ସେଇଟା ସର୍ବଜନୀନ କରାଯାଉ, ଏଇଟା ଆମର ନିଷ୍ପତ୍ତି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।